ବିଭୂତି କ୍ଷେତ୍ରରେ ଲାଗୁହେଲା ଧାରା 144। ଆଇନ ଅବମାନନା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆମେ କହୁଛୁ ଜଗତସିଂହପୁରର କେରକେରା ସ୍ଥିତ ପ୍ରସିଦ୍ଧ ଗୋରେଖନାଥ ପୀଠ କଥା। ହେବାକୁ ଥିବା ବାର୍ଷିକ ଯଜ୍ଞ ଓ ଜନସମାଗମକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ 26ରୁ 3 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ।
ପ୍ରତିବର୍ଷ ଭଳି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଆଉ ଏଇ ଯେଉଁ ମହାମାରୀ କରୋନା ଯୋଗୁଁ ଆମର ମ୍ୟାନେଜିଂ ଟ୍ରଷ୍ଟି ହେଉଛନ୍ତି ଉପଜିଲ୍ଲାପାଳ ଏବଂ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏଠାରେ ଲୋକ ସମାଗମର ଅଧିକା ହେବାର ଜାଣି ଏଠି 144 ଧାରା ଜାରି କରାଯାଇଛି। ଆଉ ସେ 144 ଧାରାକୁ ଆମ ଟ୍ରଷ୍ଟ ବୋର୍ଡ଼, ପୂଜକ, ସେବକ ସମସ୍ତେ ମାନିବାକୁ ବାଧ୍ୟ ଅଟୁ।
ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏଠାରେ 144 ଧାରା କରାଯାଇଛି ଏବଂ ଜଣେ ମନ୍ଦିର କର୍ମଚାରୀ ଟହଲିଆ କାର୍ଯ୍ୟ କରିବେ।
ନିୟମ ମୁତାବକ ଏହି ସମୟ ମଧ୍ୟରେ ମନ୍ଦିର ପରିସରରେ ପୂଜକଙ୍କୁ ମିଶାଇ 4 ଜଣ ଉପସ୍ଥିତ ରହିପାରିବେ ଏବଂ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। Bureau report, expose Odisha.